ବଲିଉଡର ସଙ୍ଗୀତ କିମ୍ବଦନ୍ତୀ ଏ.ଆର୍. ରେହମାନ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଆଜି ସକାଳେ ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଓସ୍କାର ଆୱାର୍ଡ ବିଜେତା ଏ.ଆର୍. ରେହମାନଙ୍କ ଦ୍ରୁତ ସୁସ୍ଥତା କାମନା କରିଛନ୍ତି ତାଙ୍କ ଫ୍ୟାନ୍। ନିକଟରେ ତାଙ୍କର ପୂର୍ବତନ ପତ୍ନୀ ସାୟରା ବାନୋଙ୍କ ସର୍ଜରୀ ହୋଇଛି। ଗତବର୍ଷ ନଭେମ୍ବରରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଏ.ଆର୍. ରେହମାନ। ବିବାହର 29 ବର୍ଷ ପରେ ପତ୍ନୀ ସାୟରା ବାନୋଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବଲିଉଡର ସଙ୍ଗୀତ କିମ୍ବଦନ୍ତୀ ଏ.ଆର୍. ରେହମାନ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଆଜି ସକାଳେ ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଓସ୍କାର ଆୱାର୍ଡ ବିଜେତା ଏ.ଆର୍. ରେହମାନଙ୍କ ଦ୍ରୁତ ସୁସ୍ଥତା କାମନା କରିଛନ୍ତି ତାଙ୍କ ଫ୍ୟାନ୍। ନିକଟରେ ତାଙ୍କର ପୂର୍ବତନ ପତ୍ନୀ ସାୟରା ବାନୋଙ୍କ ସର୍ଜରୀ ହୋଇଛି। ଗତବର୍ଷ ନଭେମ୍ବରରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଏ.ଆର୍. ରେହମାନ। ବିବାହର 29 ବର୍ଷ ପରେ ପତ୍ନୀ ସାୟରା ବାନୋଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ବଲିଉଡର ସଙ୍ଗୀତ କିମ୍ବଦନ୍ତୀ ଏ.ଆର୍. ରେହମାନ ଅସୁସ୍ଥ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ଆଜି ସକାଳେ ତାଙ୍କୁ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଓସ୍କାର ଆୱାର୍ଡ ବିଜେତା ଏ.ଆର୍. ରେହମାନଙ୍କ ଦ୍ରୁତ ସୁସ୍ଥତା କାମନା କରିଛନ୍ତି ତାଙ୍କ ଫ୍ୟାନ୍। ନିକଟରେ ତାଙ୍କର ପୂର୍ବତନ ପତ୍ନୀ ସାୟରା ବାନୋଙ୍କ ସର୍ଜରୀ ହୋଇଛି। ଗତବର୍ଷ ନଭେମ୍ବରରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ ଏ.ଆର୍. ରେହମାନ। ବିବାହର 29 ବର୍ଷ ପରେ ପତ୍ନୀ ସାୟରା ବାନୋଙ୍କଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ।